ଶ୍ରବଣ। ଏହିଠାରୁ ପର ବିଷୟ ବସ୍ତୁକୁ ଆଗକୁ ନେବାରେ ପୁଣ। ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଝିଅଟି ଯେତେବେଳେ ଘର ଯୋଗ୍ୟ ହୋଇଯାଇଛି, ବିଷ୍ଣୁ ଦାସ ଲକ୍ଷ୍ମୀପ୍ରିୟା ମାଲ ମନେ ମନେ ଚିନ୍ତା କରିଲେ ଝିଅଟିକୁ ହାତକୁ ଦୁଇ ହାତ କରିବା। କହିଲେ, ସ୍ୱାମୀ, ଏ ଝିଅକୁ ବିବାହ ଦେବା ଯେ ଝିଅର ଜାତକକୁ ଧରି ତୁମେ ଯାଅ, ଝିଅ ପାଇଁ ଉପଯୁକ୍ତ ବରପାତ୍ରଟେ ଖୋଜି ଆଣିବ।
ଠିକ ଅଛି, ମୁଁ କାଲି ସକାଳେ ଯିବି।
ଆଜ୍ଞା, ଝିଅର ଜାତକକୁ ବିଷ୍ଣୁ ଦାସ ଧରିଲେ, ଚାଲିଲେ।
ଚାଲିଲେ।
କୋଉଠି ପହଞ୍ଚିଲେ?
କୋଉଠି?
ବ୍ରାହ୍ମଣୀର ନିର୍ଦ୍ଦେଶରେ ଚଳେ ବିଷ୍ଣୁ ଦାସ।
ଆଚ୍ଛା।
ଜୟନ୍ତୀପୁର ଶାସନ ଲୋକନାଥ ମିଶ୍ରଙ୍କ ଘରେ ଉପସ୍ଥିତ ହୋଇଗଲେ। ବଚନରେ ଚଳେ ବିଷ୍ଣୁ ଦାସ।
ଜୟନ୍ତୀପୁର ଶାସନ ଲୋକନାଥ ମିଶ୍ର ସୁତ ନାମ ନାରାୟଣ।
ଜାତକ ମିଳନ୍ତି ନାସ୍ତି
ଉଆସେ ଯେ ପୁଣ।
ଯେତେବେଳେ ସ୍ତ୍ରୀର କଥାରେ ଆଜି ସ୍ୱାମୀ ଯାଉଛନ୍ତି, ଜୟନ୍ତୀପୁର ଶାସନରେ ପହଞ୍ଚିଲେ। ତାଙ୍କର ସାଙ୍ଗ ହେଉଛନ୍ତି କିଏ ସେ ନା ଲୋକନାଥ ମିଶ୍ର।
ଆଚ୍ଛା।
ପୁଅର ନାମ ହଉଛି ନାରାୟଣ ମିଶ୍ର।
ହଁ ହଁ।
ଡାକିଲେ, ସାଙ୍ଗ, ଆପଣ ଘରେ ଅଛନ୍ତି ତ? ସାଙ୍ଗକୁ ଦେଖିଲା ମାତ୍ରକେ ଆନନ୍ଦିତ ହୋଇଗଲେ। ଏତେ ଦିନକ ଆଜି ସାଙ୍ଗ ପହଞ୍ଚିଛନ୍ତି। ବାପା ମାନେ ଲକ୍ଷ୍ୟ ଦେବ, ଆପଣଙ୍କର ଯଦି ସମବୟସ ବୟସ୍କ ସାଙ୍ଗ ଜଣେ ଆସି ଆପଣ ମାନଙ୍କ ନିକଟରେ ପହଞ୍ଚିବ, ଆପଣ ମାନେ ଆନନ୍ଦ ହେବେନି?
ମଲା।
ଆନନ୍ଦ ହେବେ ଆଜ୍ଞା। ସେ ଯୁଗ ଆଉ ନାହିଁ।
ସ୍ପ୍ରାଇଟ୍ ଟା ଧରି ପଳାଇବ।
ଲକ୍ଷ୍ୟ ଦିଅ ମୋର ମା ମାନେ, ଆଗ କାଳେ ମା ମାନେ ଯେତେବେଳେ ଏକାଠି ହେଇ ବସୁଥିଲେ, ଦୁଃଖ ସୁଖ ଆଲୋଚନା କରୁଥିଲେ। ଆଜିକାଲି ମା ମାନେ ଯଦି ଏକାଠି ହେଇ ବସିବେ, କଣ ଆଲୋଚନା କରିବେ? ମୋ ସ୍ୱାମୀର ଏତେ ସମ୍ପତ୍ତି ଅଛି, ମୁଁ ଏତେ ହାର ଲଗେଇଛି, ତୁ କାହିଁ କଣ ଲଗେଇଛୁ ମୋ?
ଆଉ ଏଥର ଧନତେରସ ଆମେ ଆଣିଛୁ ଲକ୍ଷେ 20।
ଗର୍ବ ଭାବ ଆସିଗଲା। ତେଣୁ ଯୋଉ ମାର ନାହିଁ ଆଉ ଯୋଉ ମାର ଅଛି, ସେ ତା କତିରେ ବସୁଛି।
ଯାହାର ତ ଥିବ ସେ ବେଶୀ ଦେଖେଇବ।
ତେଣୁ ଲକ୍ଷ୍ୟ ଦିଅ ମୋର ମା ମାନେ ଲୋ, ସେ ପୂର୍ବ କଥା, ପୂର୍ବ ଜିନିଷ, ପୂର୍ବ ସଂସ୍କାର, ପୂର୍ବର ଯେତେ ସବୁ ନୀତି ନିୟମ ଥିଲା, ଆଉ ଆଜିକାଲି ଯୁଗରେ ନାହିଁ। ଯେତେବେଳେ ଜୟନ୍ତୀପୁର ଶାସନ ଲୋକନାଥ ମିଶ୍ରଙ୍କ ଘରେ ପହଞ୍ଚିଗଲେ, ପୁଅର ନାମ ହଉଛି ନାରାୟଣ ମିଶ୍ର। କହିଲେ, ସାଙ୍ଗ, ତମେ ଆସିଛ ଯେ ବଡ ଖୁସି କଥା, ହେଲେ କାମ କଣ? ନା, ମୋର କାମ ଅଛି।
ଅଛି।
ତମ ପୁଅ ସହିତ ମୋ ଝିଅର ବିବାହ ପ୍ରସ୍ତାବ ନେଇ ମୁଁ ଆସିଛି। ମୁଁ ଶୁଣିଛି ତମର ଗୋଟେ ପୁଅ ଅଛି। ମୋ ଝିଅ ସହିତ ତମ ପୁଅର ବାହାଘର କଲେ କେମିତି ହୁଅନ୍ତା?
ଆଜ୍ଞା, ସେତେବେଳେ ଯୁଗରେ ସେଇଆ ଥିଲା। ଆଜ୍ଞା, ସେତେବେଳେ ସେଇଆ ଥିଲା, ଝିଅ ଯାହା ଘରେ ଅଛି। ଆଜିକାଲି ମା ମାନଙ୍କ ଝିଅ ସଂଖ୍ୟା କମିଗଲାଣି, ପୁଅ ଗଣ୍ଡା ଗଣ୍ଡା, ଝିଅ ମିଳୁନାହାନ୍ତି ପୁଅକୁ ଆଉ। ତେଣୁ ଝିଅ ବାପା ମା ଆନନ୍ଦରେ ଚେୟାର ଉପରେ ଗୋଡ ପକେଇ ବସିଛନ୍ତି, ପୁଅ ବାପା ମା ବୁଲୁଛନ୍ତି। କିନ୍ତୁ ସେତେବେଳେ ଯୁଗରେ ଝିଅ ମା ମୁଣ୍ଡରେ ଅଠା, ବାପାର ମୁଣ୍ଡ ଚିନ୍ତାରେ ଘୁରି ଯାଉଥିଲା କେମିତି ବାହାଘର କରିବ।
ପାର
କିନ୍ତୁ ଆଜିକାଲି ଯୁଗରେ ସବୁ ଓଲଟା ହେଇଯାଇଛି ନାଇଁ? ତେଣୁ ଆଜ୍ଞା ହୋଇଛି କଣ, ଯେତେବେଳେ ଝିଅର ତାର ଗୋଷ୍ଠୀପତ୍ର ଧରି ପହଞ୍ଚି ଯାଇଛନ୍ତି ନାରାୟଣ ମିଶ୍ରଙ୍କ ଘରେ, ଲୋକନାଥ ମିଶ୍ର, ତାଙ୍କର ପୁଅ ନାରାୟଣ ମିଶ୍ର ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ। ଲୋକନାଥ ମିଶ୍ର କହିଲେ, ସାଙ୍ଗ, ମୋ ପୁଅ ସହିତ ତୁମ ଝିଅର ବିବାହ ହେବ ଯେ, ଗୋଟିଏ କଥା ରହିଗଲା।
କଣ କହିଲେ? ଆଚ୍ଛା।
ଝିଅର ଜାତକ ଆଣିଛ?
ଆଣିଛି।
ଜାତକ ଆଣିଛି? ତାହେଲେ ଦେଖା ଜାତକ।
ଦେଖୁନାହାନ୍ତି।
ଆଜ୍ଞା, ଜାତକ ଦେଖିଦେଲେ। ଆଜ୍ଞା, ବାପା କହୁଥିଲେ ଝିଅର ନାମକରଣ କରାହେଇଥିଲା ଅମାବାସ୍ୟା ତିଥିରେ ଝିଅ ଜନ୍ମ ହୋଇଥିବାରୁ ଝିଅର ନାମ ହଉଛି ଉଆଁସୀ।
ଆଚ୍ଛା।
ବାପା, ବ୍ରାହ୍ମଣ ମାନେ ଯଦି ସତ କଥା କହିବେ, ତାଙ୍କୁ ଆମେ ପାଉଣା ପତ୍ର ଦବା? ଏତେ ବଡ ଆୟୋଜନ କରିଥିବା ଭୋଜି ଭାତର ଆଜ୍ଞା ସମସ୍ତେ ପଞ୍ଚାୟତ ସାରା ଖାଉଥିବେ, ସେଠି ଗୋଟେ ଦୁଃଖ କଥା ଆସି ପହଞ୍ଚିଯିବ। ଆପଣମାନେ କେବେ ଖୁସି ହେବେ କି? ଜମା ନୁହେଁ।
ମନ ଠିକ ରହିବନି ଆଉ।
ତେଣୁ ଏଭଳି ଆନନ୍ଦ ଭିତରେ ଅନେକ ଦିନ ଭିତରେ ବିତି ଯାଇଛି। ଯେତେବେଳେ ସନ୍ତାନ ସନ୍ତତି ନାହାନ୍ତି, ଝିଅଟିଏ ହୋଇଛି, ଏ ଆନନ୍ଦ ଭିତରେ ବ୍ରାହ୍ମଣ ମାନେ କିଭଳି ସତ କଥା କହିବେ? କହିଲେନି। ଗୋଷ୍ଠୀପତ୍ର ଧରି ବ୍ରାହ୍ମଣ ମାନେ ନାମକରଣ କରିଦେଇ ଚାଲିଗଲେ। ଆଉ କଣ ବ୍ରାହ୍ମଣିଆ ଲୋକ ଆଜ୍ଞା ଗୋଷ୍ଠୀପତ୍ର ଆଡ଼େଇ ଦେଖିଲେ? ଦେଖି ନାହାନ୍ତି। ଯେତେବେଳେ ବିବାହ ପ୍ରସ୍ତାବ ପଡିଛି, ଯାଇ ଆଜ୍ଞା ଜାତକ ଦେଖା ହେଲା କେଉଁଠି ନା ନାରାୟଣ ମିଶ୍ର, ଲୋକନାଥ ମିଶ୍ର ଆଜ୍ଞା ତାଙ୍କରି ଘରେ। ଲୋକନାଥ ମିଶ୍ର ଦେଖିଲେ ଜାତକ, ଅମାବାସ୍ୟା ତିଥିରେ ଶନିବାର ଦିନ ଝିଅଟି ଜନ୍ମ ହୋଇଥିବାରୁ ଏ ଝିଅର ନାମ ହେଉଛି ଉଆଁସି। ଏ ଝିଅ ଯାହାକୁ ବିବାହ କରିବ, ବିବାହ ବାସି ଦିନ ସେ ବିଧବା ହେବ। ଜାତକରେ ଆଜ୍ଞା ଲେଖା ହୋଇଛି, ବିଧବା ବାସି ଦିନ ସେ ବିବାହ ହେବ। କାହିଁକି ନା ସେ ହଉଛି ଉଆଁସି। ଉଆଁସି ଅମାବାସ୍ୟା ତିଥିରେ ଜନ୍ମ ହୋଇଥିବାରୁ ତାର ନାମ ହଉଛି ଉଆଁସି। ଆଜ୍ଞା, ଦିନ ପରେ ଦିନ ବିତି ଯାଇଛି। ମନ ଦୁଃଖ ରେ ବ୍ରାହ୍ମଣ ଯେତେବେଳେ ଗଳା ଧକ୍କା ଦେଇ ନାରାୟଣ ମିଶ୍ର ବାହାର କରିଦେଇଛନ୍ତି ସାଙ୍ଗକୁ, ଗୋଟେ ଉଆଁସି କନ୍ୟା ସହିତ କିଏ ଜାଣି ଶୁଣି କାହା ପୁଅକୁ ବିବାହ ଦେବ? କେବେ ନୁହେଁ।
ଭାବୁଛି ମୋ ପୁଅକୁ ଝିଅ ମିଳିବନି ଯାବେ।
କହିଲେ କଣ ମୋ ଝିଅକୁ, ମୋ ପୁଅକୁ ଝିଅ ମିଳିବନି? ମୋ ପୁଅକୁ ଝିଅ ମିଳିବନି? କଣ ଝିଅ ଅଭାବ? ଆଁ?
ଦେଖାଉଛି।
ଯେତେ ଶୀଘ୍ର ପାରୁଛ ମୋ ଘରୁ ବାହାରିବା। ତୁମ ଭଳିଆ ସାଙ୍ଗ ମୋର ଦରକାର ନାହିଁ। ତୁମେ ଜାଣି ଶୁଣି ଏ କାମ କରିବାକୁ ଚାହୁଁଛ।
ଥଣ୍ଡା ନେଇଯାବେ।
ତେଣୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେଲା। କାନ୍ଦିଲେ ବିଷ୍ଣୁ ଦାସ, ମନ ଦୁଃଖ ରେ ବ୍ରାହ୍ମଣ ଗୃହକୁ ଫେରିଲା।
ଗୃହକୁ ଫେରିଲା, ଏବେ ଗୃହକୁ ଫେରିଲା।
କନ୍ୟା ଯେଉଁ ଆସି ବୋଲି ବର ନ ମିଳିଲା।
ବର ନ ମିଳିଲା, ଏବେ ବର ନ ମିଳିଲା।
ମା ମାନେ ମନ ଦୁଃଖରେ ଆଜି ବିଷ୍ଣୁ ଦାସ ନିଜର ପୁରକୁ ଫେରି ଆସିଲେ। ଯେତେବେଳେ ଗୃହରେ ଆସି ଉପସ୍ଥିତ ହୋଇଯାଇଛନ୍ତି, ନୟନର ଧାର ଧାର ହୋଇ ଅଶ୍ରୁ ଧାର ବହି ଯାଉଛି, କାନ୍ଦୁଛନ୍ତି। ଦେଖିଦେଲେ ସ୍ତ୍ରୀ ତାଙ୍କର, ସ୍ୱାମୀ କାନ୍ଦୁଛନ୍ତି। ଦୌଡ଼ି ଯାଇ ପଚାରିଲେ, କଣ ହେଇଛି, କାହିଁକି କାନ୍ଦୁଛ ତୁମେ, ମତେ କହିବ? ସେଇଠି ବିଷ୍ଣୁ ଦାସ କହିଲେ, ହେ ଲକ୍ଷ୍ମୀ ପ୍ରିୟା, ଏ ଝିଅଟି ହଉଛି ଆମର ଉଆଁସି। ଏ ଝିଅକୁ ଯେ ବିବାହ କରିବ ସେ ବିବାହ ବାସି ଦିନ ମରିଯିବ।
ସ୍ୱାମୀ ମରିଯିବ।
ଆଜ୍ଞା, ମୁଣ୍ଡରେ ଚଡ଼କ ପଡ଼ିଲା। ଚମକି ପଡ଼ିଛନ୍ତି ଲକ୍ଷ୍ମୀ ପ୍ରିୟା। କହିଲେ, କଣ ହେଲା? ଏତେ ଦିନ ପରେ ଆମେ ଝିଅଟିଏ ପାଇଲେ ଯେ ଝିଅଟି ଅମାବାସ୍ୟା ତିଥିରେ ଜନ୍ମ ହୋଇଛି, ଝିଅ ପୁଣି ଉଆଁସି, ବିବାହ କଲେ ସେ ବିଧବା ହେବ। ଆଜ୍ଞା, ଶାସ୍ତ୍ର କହିଲେ, କୋ ଗ୍ରାମବାସୀ କୁଜନସ୍ୟ ସେବା କୁଭୋଜନ ଚ କ୍ରୋଧେ ମୁଖିଶ୍ଚ ଭାର୍ଯ୍ୟା ମୂର୍ଖସ୍ଥ ପୁତ୍ର ବିଧବାଶ୍ଚ କନ୍ୟା ହେ ବିନା ଅଗ୍ନିନା ପ୍ରଦୟତେ କାୟ। ଆଜ୍ଞା, ଶାସ୍ତ୍ର ପ୍ରମାଣ କରେ କୋ ଗ୍ରାମବାସୀ, ଆପଣମାନେ ଯଦି ଗୋଟିଏ ଖରାପ ଗ୍ରାମରେ ବାସ କରିବେ, ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଆପଣ ଶାନ୍ତିରେ ରହିପାରିବେନି। କୋ ଗ୍ରାମବାସୀ, ଆପଣ ଯେତେ ଭଲ ଲୋକ ହେଇଥାନ୍ତୁ, ଯଦି ଆପଣଙ୍କ ଚାରି ପାର୍ଶ୍ୱରେ ଭଲ ଲୋକ ନାହାନ୍ତି, ଖରାପ ଲୋକ ଅଛନ୍ତି, ତାଙ୍କର ପ୍ରଭାବ ଆପଣଙ୍କ ଉପରେ ନିଶ୍ଚୟ ପଡିବ।
ନିଶ୍ଚିତ ପଡ଼ିବ।
ଆପଣ ନିଶ୍ଚିନ୍ତ ବିଶୃଙ୍ଖଳିତ ହୋଇଯିବେ। କେବେ ମସ୍ତିଷ୍କ ଆଜ୍ଞା ଠିକ ରହିବନି।
ନା।
ତେଣୁ କୋ ଗ୍ରାମବାସୀ କୁଜନସ୍ୟ ସେବା, କୁଜନର ଆଜ୍ଞା ସେବା କେବେ କରିବେନି। ଯେ ଭଲ ଲୋକ ନୁହେଁ ତାକୁ ନ ଚିହ୍ନି ତାର ସେବା କେବେ କରିବେନି।
ତାର ସେବା କଲେ ବିନା ଅଗ୍ନିରେ ଜଳିଗଲା ଭଳିଆ ଲାଗିବ।
କାହିଁକି ନା ବିନା ଅଗ୍ନିରେ ଆମେ ମରିଯିବା। ଲକ୍ଷ୍ୟ ଦିଅ ମୋର ମା ମାନେ, ଆମ ଦେହରେ ଅଗ୍ନି ଲାଗିବନି, କିନ୍ତୁ ବିନା ଅଗ୍ନିରେ ଆମେ ଜଳିବା।
ଜଳିବା।
କାହିଁକି ନା ମନଟା ସବୁବେଳେ ଅସ୍ତବ୍ୟସ୍ତ ହେଇ ପଡିବ। କୁଜନସ୍ୟ ସେବା, କୁଭୋଜନ, ଖରାପ ଭୋଜନ ଯଦି ଆମେ ଖାଇବା, ଆମ ଦେହ ଖରାପ ନା ହବନି?
ନିଶ୍ଚିନ୍ତ ହବ।
କୁଭୋଜନ ତ କ୍ରୋଧେ ମୁଖିଷ୍ଟ ଭାର୍ଯ୍ୟା। ଘରେ ଯଦି ଗୋଟେ ମୂର୍ଖ ମୁଖୁରା ସ୍ତ୍ରୀ ଅଛି, ତା ସ୍ୱାମୀ କଣ ଶାନ୍ତିରେ ରହିପାରିବ?
ଜମା ନୁହଁ।
ସବୁଦିନ ବିନା ଅଗ୍ନିରେ ସେ ଜଳିବ। ବିନା ଅଗ୍ନିରେ ଜଳିବ, ଅଗ୍ନି ଲାଗିବନି, ବିନା ଅଗ୍ନିରେ ଜଳିବ, ମା ମାନେ ବୁଝିପାରୁଥିବ। କ୍ରୋଧେ ମୁଖିଷ୍ଟ ଭାର୍ଯ୍ୟା ମୂର୍ଖସ୍ଥ ପୁତ୍ର। ଘରେ ଯଦି ଗୋଟେ ମୂର୍ଖ ପୁଅ ଅଛି, ବାପା ମାଙ୍କର ଚିନ୍ତା।
ଚିନ୍ତା।
କାହିଁକି ନା ପୁଅ ପାଠ ପଢିବନି, ଚାକିରି କରିବନି, ତା ଭବିଷ୍ୟତ ଅନ୍ଧାର।
ଅନ୍ଧାର।
ତେଣୁ ପିତାମାତା ସବୁବେଳେ ତା ଦୁଃଖରେ ଦୁଃଖିତ ହେବେ।
ଦୁଃଖିତ ହେବେ।
ଜୀବନ ସାରା ପିତାମାତା ଅନୁତାପ କରିବେ, ଏ ସନ୍ତାନଟି ମୋର ଆଜି କୋଉ କାମକୁ ନୁହେଁ, ନା ପାଠ ପଢିଲା ନା ରୋଜଗାର କରିଲା, ବେକାରିଆ ହେଇଗଲା, ଏ ଚିନ୍ତାରେ ସବୁବେଳେ ପିତାମାତା
ଲାଗୁନି। ପର କଳି ଆଣିକି ଘରେ ହେଲା।
ଗାଡ଼ିରେ ଚାଲିଲାନି।
ହଁ।
କ୍ରୋଧେ ମୁଖିଶ୍ଚ ରାଜା ମୂର୍ଖଶ୍ଚ ପୁତ୍ର ବିଧବାଶ୍ଚ କନ୍ୟା। ବିଧବାଶ୍ଚ କନ୍ୟା, ଶାସ୍ତ୍ର କହିଛି ଘରେ ବିଧବା କନ୍ୟାଟିଏ ମା ମାନେ ଯଦି ଥାଏ, ପିତା ମାତା ବିନା ଅଗ୍ନିରେ ପୋଡ଼ିଯିବେ।
ଥାଏ, ପୋଡ଼ିଯିବେ।
କାରଣ
ବେଲା ଖରାପ ହେଇଯିବ।
କଣ?
କହୁନ ବେଳ ଖରାପ ହେବ, ଗଲା ବେଲା ଖରାପ ହେବ।
କହିଲି ମୋର।
ବିନା ଅଗ୍ନିରେ ପିତା ମାତା ଜଳିଗଲା ଭଳି ସବୁଦିନ ଲାଗିବ।
ଲାଗିବ।
ବାପା ମା ହୋଇ ଯଦି ଘରେ ବିଧବା ଝିଅଟିଏ ମା ନଥିବ, ବାପା ମା ଶାନ୍ତିରେ ରହିବେ କି?
ନା।
ନା ନା। ତେଣୁ ବିଧବା କନ୍ୟା ଘରେ ରହିବା ଅନୁଚିତ।
ହଁ ହଁ।
ଯୁଆଡେ କମ୍ପାନୀ ଫମ୍ପାନୀ ଦେଖି ଆମର ତୁ ପଳେଇବୁ।
ଲକ୍ଷ୍ୟ ଦିଅନ୍ତୁ ମୋର ମା ମାନେ ଲୋ। ବିଷ୍ଣୁ ଦାସ ଲକ୍ଷ୍ମୀପ୍ରିୟା ଆଜି ମନେ ମନେ ଚିନ୍ତା କରିଲେ, ଏ ଝିଅ ଆମ ଆଗରେ ଆମ ପାଖରେ ବିଧବା ହୋଇ ସବୁଦିନ ରହିବ, ଆମେ କେବେ ସହିପାରିବାନି।
ଚିନ୍ତା କରୁଛନ୍ତି, ହଁ ହଁ, ନା।
କଣ କରିବା?
କଣ କରିବା?
ମିଳୁନାହାନ୍ତି ଆଉ।
ଏ ଝିଅ ପାଇଁ ଉପଯୁକ୍ତ ବର ନାହିଁ।
ହେ
ଯଦି ବା ଉପଯୁକ୍ତ ପାତ୍ର ଦେଖି ଏ ଝିଅକୁ ଆମେ ବିବାହ ଦେଉଛେ, ଏ ଝିଅଟି ଆମର ବିଧବା ହୋଇଯିବ। ବିବାହ ବାସି ଦିନ ତା ସ୍ୱାମୀ ମୃତ୍ୟୁ ମୁଖରେ ପଡିବ। କଣ କରିବା?
କଣ କରିବା?
ଆଜ୍ଞା, ଦିନକୁ ଦିନ ବିତି ଯାଇଛି। ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ବିଷ୍ଣୁ ଦାସ ଲକ୍ଷ୍ମୀ ପ୍ରିୟା ଝିଅ କଥା ଭାବି ଭାବି ଦିନକୁ ଦିନ ଦେହ ତାଙ୍କର କ୍ଷୀଣ ହୋଇଗଲା।
କ୍ଷୀଣ ହେଇଯାଇଛି।
କଣ କରିବେ ମନେ ମନେ ଚିନ୍ତା କରୁଛନ୍ତି।
ହଁ ହଁ।
ବିଷ୍ଣୁ ଦାସ ଲକ୍ଷ୍ମୀ ପ୍ରିୟା ମନରେ ଚିନ୍ତା କରିଲେ, ଝିଅଟିକୁ ଯିଏ ତ ବିବାହ କରିବ ସେ ମରିବ।
ମରିବ।
କରିବା।
ତେଣୁ କଣ କରିବା?
ଟେନସନ ଲାଗିଲା।
ଆଜ୍ଞା, ବଡ ଚିନ୍ତାରେ ପଡି ଯାଇଛନ୍ତି ବିଷ୍ଣୁ ଦାସ।
ହଁ।
ଦିନ ପରେ ଦିନ ବିତିଗଲା, ମା ମାନେ ଦେହ ଦିନକୁ ଦିନ କ୍ଷୀଣ ହୋଇଗଲା, ବୃଦ୍ଧା ଅବସ୍ଥାରେ ପହଞ୍ଚିଗଲେ ବିଷ୍ଣୁ ଦାସ।
କଣ କରିବେ?
ପଡି ଯାଇଛନ୍ତି। କଥାରେ ନାହିଁ, ଲୁଣ ଖାଏ
କଣ?
ହାଣ୍ଡି, ଚିନ୍ତା ଖାଏ ଗଣ୍ଡି।
ଗଣ୍ଡି।
ଆଜ୍ଞା, ଏ ହଉଛି କଥାର କଥା। ତେଣୁ ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି।
ଘୁଣି ଘୁଣି ଚିତା ବ୍ରାହ୍ମଣ ମୂର୍ଚ୍ଛିତ, କ୍ଷୀର ନୀର କଣ୍ଠେ ନ ଗଳିଲା। ନାହିଁ ଆଉ ବେଳ, ଘେନି ଗଲା କାଳ, କଳା ଡୋଳା କାହିଁ ଲୁଚି ଗଲା ଦେଖି ଲକ୍ଷ୍ମୀ ପ୍ରିୟା ମୂକ ପ୍ରାୟ ନୀର ଗଡ଼ାଇଲା।
ଲକ୍ଷ୍ୟ ଦିଅ ମୋର ମା ମାନେ, ଘୋଣି ଘୋଣି ଚିତା ବ୍ରାହ୍ମଣ ମୂର୍ଚ୍ଛିତ, କ୍ଷୀର ନୀର କଣ୍ଠେ ନ ଗଳିଲା। ଝିଅ କଥା ଚିନ୍ତା କରି କରି ମୂର୍ଚ୍ଛିତ ଅବସ୍ଥାରେ ପଡିଗଲେ ବିଷ୍ଣୁ ଦାସ ଲକ୍ଷ୍ମୀ ପ୍ରିୟା। ଆଜ୍ଞା, ପାଟିରେ ଆଉ କ୍ଷୀର ନୀର କିଛି ଯାଉନି, ବୃଦ୍ଧାବସ୍ଥା ହୋଇଗଲେ, ଦେହ ଦିନକୁ ଦିନ କ୍ଷୀଣ ହୋଇଗଲା, ପ୍ରାଣବାୟୁ ତାଙ୍କର ଉଡ଼ିଗଲା, ମରିଯାଇଛନ୍ତି। କିଏ ସେ? ବିଷ୍ଣୁ ଦାସ।
ଆଚ୍ଛା।
ସ୍ୱାମୀଙ୍କର ଦୁଃଖେ ଦୁଃଖିତ ହୋଇଲା।
ଆଚ୍ଛା।
ଯେତେବେଳେ ସ୍ୱାମୀଙ୍କର ମୃତ୍ୟୁ ଦେଖିଛି, ଆଜ୍ଞା, ସ୍ୱାମୀଙ୍କର ପଛେ ପଛେ ତ ସତୀ ନାରୀ।
ହଁ ହଁ। ଆଚ୍ଛା।
ଆଜ୍ଞା, ସେ ମଧ୍ୟ ଦେହ ତ୍ୟାଗ କଲେ।
ଲକ୍ଷ୍ମୀ ପ୍ରିୟା ବି ମୃତ୍ୟୁବରଣ କଲେ।
ଲକ୍ଷ୍ମୀ ପ୍ରିୟା ମଧ୍ୟ ମୃତ୍ୟୁବରଣ କରିଛନ୍ତି।
ହଁ।
ମୁଁ ଆସି ମନରେ ଚିନ୍ତା କରିଲା।
କଣ ଚିନ୍ତା କଲା?
ଆଜି ମୋ ପାଇଁ ମୋ ବାପା ମା ଦି ଜଣ ଯାଙ୍କର ମୃତ୍ୟୁ ହେଇଗଲା।
ହଁ। ହଁ ହଁ।
ଏ ଜୀବନ କାହିଁକି ରଖିବି?
କାହିଁକି ରଖିବି?
ଏତେ ଦିନ ପରେ ଦେବ ଦେବ ମହାଦେବଙ୍କୁ ସ୍ତୁତି କରି ସେ ମୋତେ ପାଇଥିଲେ।
ହଁ ହଁ।
ହେଲେ ମୋର ବିବାହ ସେ ଦେଖିପାରିଲେନି।
ନା ନା।
ମୋର ସୁଖ ଶାନ୍ତିକି ସେ ଅନୁଭବ ବି କରିପାରିଲେ ନାହିଁ।
ନା।
ସବୁଦିନ ଆଖିରୁ ନୀର ଗଡ଼ାଇଲେ।
ହଁ ହଁ।
ସବୁଦିନ ନୟନରୁ ଅଶ୍ରୁ ତାଙ୍କର ନିର୍ଗତ ହେଲା।
ଆଚ୍ଛା।
ମୁଁ ଏ କନ୍ୟା ଜନ୍ମ ହୋଇ କିଛି ଲାଭ ନାହିଁ।
ଆଚ୍ଛା।
ଏ ଦେବ ଦେବ ମହାଦେବ ହେଉଛନ୍ତି ପ୍ରକୃତ କାରଣ।
ଆଚ୍ଛା।
କାହିଁକି ନା ଯଦି ଏତେ ଦିନ ପରେ ମତେ ଜନ୍ମ ଦେଲେ, ପିତାମାତାଙ୍କ କୋଳରେ ସନ୍ତାନ ସନ୍ତତି ନଥିଲା, ତାହେଲେ ମତେ ଅମାବାସ୍ୟା ତିଥିରେ କାହିଁକି ଜନ୍ମ ଦେଲେ?
କାହିଁକି? ନା। ହଁ।
କାହିଁକି ମତେ ସେ ଉଆଁସି କରାଇଲେ?
ବେଶ।
ମୁଁ ଆଜି ଯିବି ସେଇ ଦେବ ଦେବ ମହାଦେବଙ୍କୁ ଏ କଥା ପଚାରିବି।
ହଁ ହଁ।
ତେଣୁ ଆଜ୍ଞା ଉଆଁସି ବାହାରିଲା।
କୁଆଡେ ବାହାରିଲା?
ସାଇଁ ସାଇଁ ନିଶା ଘରେ ଯାଇ ଯଶା
ସଂସାରେ ଘୁରି ବୁଲାଇ, ନେତ୍ର ବିଶ୍ରାନ୍ତ ଧାର ଧାର ହୋଇ ନିରଧାର ଯାଏ ବହି।
ମୃତ୍ୟୁ ହୋଇଯାଇଥାଏ।
ହଁ ହଁ।
ଦେବଦେବ ମହାଦେବଙ୍କୁ ପଚାରିବା ପାଇଁ ଆଜି ଲକ୍ଷ୍ମୀ ପ୍ରିୟା ବାହାରିଲା ଶିବଙ୍କ ମନ୍ଦିରକୁ।
ଉଆଁସି ବାହାରିଲା ଶିବଙ୍କ ମନ୍ଦିର।
ସାଇଁ ସାଇଁ ନିଶା ବର୍ଜନ କରୁଛି।
ଆହା।
ଆସି ବାହାରିଛି।
ଆହା।
ସେ ଗ୍ରାମ ଶେଷରେ ପହଞ୍ଚିଗଲା।
ଆହା।
ଆଲୋ ମା, ସିଏ ତ ହଉଛି ଅତି ଅଲି ଅଳିର ଝିଅ।
ହଁ ହଁ।
ଗ୍ରାମ ମୁଣ୍ଡ ସୁନସାନ, ସେ କଣ ଦେଖିନି?
ନାଇଁ ନାଇଁ।
ଗ୍ରାମର ବାହାରକୁ ଯାଇନି ଆଜ୍ଞା, ରାଜ ଉଆସରେ ରହିଛି।
ହଁ ହଁ।
ସେ କିଭଳି ଜାଣିବ ବାହାରେ କଣ ଅଛି, ବାହାରେ କଣ ଘଟୁଛି?
ହଁ ହଁ।
ମା ମାନେ ଯିଏ ସୁଖ ଶାନ୍ତିରେ ଗେଲ ବସରିଆ ହୋଇ ବଢିଥାଏ, ସେ କଣ ଦୁଃଖର କଥା ଜାଣିବ?
ନା ନା।
ତେଣୁ ଆଜ୍ଞା ମୁଁ ଆସି ବାହାରିଲା।
ଆଚ୍ଛା, ଯାଇ ଶ୍ମଶାନ ପାଖରେ ପହଞ୍ଚିଗଲା।
ମହାଦେବଙ୍କୁ ପଚାରିବା ପାଇଁ ବାହାରିଲା।
ଆଚ୍ଛା।
ମନ୍ଦିରକୁ ଯିବ, ଗ୍ରାମ ଶେଷରେ ଦେବଦେବ ମହାଦେବଙ୍କ ମନ୍ଦିର ଅଛି।
ଆଚ୍ଛା।
ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା।
ହଁ ହଁ।
ପ୍ରତ୍ୟେକ ଗ୍ରାମରେ ପଶ୍ଚିମ ଦିଗରେ ମଶାଣି ରହିବା ଉଚିତ।
ହଁ ହଁ।
ଶ୍ମଶାନ ପଶ୍ଚିମ ଦିଗରେ ରଖିବେ।
ହଁ ହଁ।
ଅନ୍ୟ କୌଣସି ଦିଗରେ ରଖିବେନି, କାହିଁକି ନା ଗ୍ରାମକୁ ବିପଦ।
ଆଚ୍ଛା।
ତେଣୁ ଗ୍ରାମର ପଶ୍ଚିମ ଦିଗରେ ଯଦି ଶ୍ମଶାନ ଆପଣ କରିବେ, ତାହେଲେ ଗ୍ରାମର ନିଶ୍ଚୟ ମଙ୍ଗଳ ହେବ।
ହଁ ହଁ।
ତେଣୁ ଶ୍ମଶାନବାସୀ ହେଉଛନ୍ତି ଶିବ।
ଆଚ୍ଛା।
ଶିବଙ୍କ ମନ୍ଦିର ଆଜ୍ଞା ଅଛି ଶ୍ମଶାନ ନିକଟରେ। ମୁଁ ଆସି ଯାଇ ପହଞ୍ଚିଗଲା।
କୋଉଠି?
ନା ଶ୍ମଶାନରେ।
ଆଚ୍ଛା।
ଦେଖୁଛି କଣ?
କଣ ଦେଖିଲା?
ଆଜ୍ଞା, ଅତି ଅଲି ଅଳିରେ ବଢିଛି, ସେ ବାହାର ପରିସ୍ଥିତି କଣ ଜାଣିନି।
ନା।
ତେଣୁ କଲା କଣ?
କଣ କଲା?
ଯେତେବେଳେ ପହଞ୍ଚି ଯାଇଛି ଶ୍ମଶାନରେ, ଦେଖି ଚମକି ପଡିଲା।
କଣ ଦେଖିଲା?
ରାତ୍ର ଅର୍ଦ୍ଧ, ସାଇଁ ସାଇଁ ନିଶା ଗର୍ଜନ କରୁଛି।
ହଁ ହଁ।
ଦେଖିଲା କଣ? ଦେଖିଲା ଗୋଟେ ଶ୍ମଶାନ।
ଆଚ୍ଛା।
ଆଜ୍ଞା, ଶ୍ମଶାନଟି ହୋଇଛି କିପରି?
କିଭଳି ହୋଇଛି?
ଦେଖିବା, ଲକ୍ଷ୍ୟ ଦିଅନ୍ତୁ ମୋର ମା ମାନେ। ଶ୍ମଶାନ ବର୍ଣ୍ଣନା ଏଠି ଦେଲେ ତ ଅନେକ ଲାଗିବ।
ଆଚ୍ଛା। ଶ୍ମଶାନରେ କଣ ଦେଖିଲା ଦେଖିବା।
କଣ ଶ୍ମଶାନରେ ଦେଖିଲା?
କହିଲା, ଜକ ଜକ ଜୁଇ ନିଆଁ ଦେଖିଲା ଗୋ ଇଚ୍ଛାନିଆ, ଜକ ଜକ ଜୁଇ ନିଆଁ ଦେଖିଲା ଗୋ ଇଚ୍ଛା, ଭୂତ ପ୍ରେତ କିଳି କିଳା ନାଦ, ଭୂତ ପ୍ରେତ, ଆରେ ଠାଏ ଠାଏ ଚିରୁଗୁଣି ସେକୁଛନ୍ତି ଛୁଆ ପୁଣି, ଠାଏ ଠାଏ ଚିରୁଗୁଣି ଗେଲ କରେ ଲମ୍ବାଇଣ ପାଦ, ଗେଲ କରେ ଲମ୍ବାଇଣ ପାଦ।
ରହ। ଠାଏ ଠାଏ ଚିରିଗୁଣି ସେକୁଛନ୍ତି ଛୁଆ ପୁଣି। ଆଜ୍ଞା, ସ୍ୱର୍ଣ୍ଣ, କୁକୁର, ଶୃଗାଳ ଏମାନଙ୍କର ଶବ୍ଦ ଶ୍ମଶାନରେ ଜୋର ହେଇଥାଏ। ଠାଏ ଠାଏ ଆଜ୍ଞା ଜୁଇ ନିଆଁ ଜଳୁଥାଏ ଶ୍ମଶାନରେ। ଇଏ ତ ଆଜ୍ଞା ବିଷ୍ଣୁ ଦାସଙ୍କର କନ୍ୟା, ଅନେକ ଦିନ ପରେ ଜନ୍ମଗ୍ରହଣ କରିଛି, ଅତି ଅଲି ଅଳିରେ ମା ବଢିଛି। ଇଏ କଣ ଜାଣିବ ଶ୍ମଶାନ ବିଷୟରେ?
ଆଚ୍ଛା।
ଏସବୁ ଅଗ୍ନିକୁ ଦେଖି, ଏ ଶ୍ମଶାନର ଦୃଶ୍ୟକୁ ଦେଖି ସେ ଚମକି ପଡୁଛି।
ଆଚ୍ଛା।
କାହିଁକି ନା ପକ୍ଷୀ ମାନଙ୍କର କଳରବ ଶ୍ମଶାନରେ ହଉଛି, ଠାଏ ଠାଏ ଚିରୁଗୁଣି ମାନଙ୍କର କଳରବ ଶବ୍ଦ ହେଉଛି।
ଚେଁ ଚାଁ ଶବ୍ଦ ହଉଛି।
ଚେଁ ଚାଁ ଶବ୍ଦ ହଉଛି।
ହଁ ହଁ।
ତେଣୁ ଆଜ୍ଞା ହୋଇଛି ଯେତେବେଳେ ପହଞ୍ଚି ଯାଇଛି, ଶ୍ମଶାନର ବାପା ଜଣେ ରକ୍ଷକ ଥାଏ।
କଣ ହେଇଛି? ଆଚ୍ଛା।
ଆଜିକାଲି ଯୁଗରେ ସେ ସବୁ ତ ନାହିଁ।
ନା।
ସେତେବେଳେ ଯୁଗରେ ଥିଲା ଆଜ୍ଞା, ଶ୍ମଶାନ ଜଣେ ରକ୍ଷକ, ଜଣେ ହିଁ କେବଳ ଶ୍ମଶାନରେ ରହି ଶବମାନଙ୍କୁ ସବୁ ଦାହ କରିବ।
ଆଚ୍ଛା। ଆଚ୍ଛା।
ଆଜିକାଲି ତ ଯିଏ ଯାଉଛି ସିଏ ପଡିଛି।
ଆଚ୍ଛା।
ସେ ନୀତି ନିୟମ ଆଉ ନାହିଁ କହିଲେ ଅନେକ କଥା।
ହଁ, ହଁ।
ତେଣୁ ଆଜ୍ଞା ଶ୍ମଶାନ ରକ୍ଷକ ଥିଲେ, ସେ ଶ୍ମଶାନ ମଧ୍ୟରେ ପହଞ୍ଚି ଯାଇଛି ଉଆଁସି।
ଆଚ୍ଛା।
ଶ୍ମଶାନ ରକ୍ଷକ ଆଜ୍ଞା ଯେତେବେଳେ ଚଣ୍ଡାଳ, ତାର ନାମ ହଉଛି ବାପା ଚଣ୍ଡାଳ।
ଚଣ୍ଡାଳ।
ସେଇ ଶ୍ମଶାନ ରକ୍ଷକକୁ ଚଣ୍ଡାଳ ବୋଲି କୁହନ୍ତି। ସେଇ ଚଣ୍ଡାଳ ଶ୍ମଶାନ ରକ୍ଷକ ଦେଖିଦେଲା ଝିଅଟି ଆସୁଛି। ଆରେ ବାବା, ଝିଅଟିକୁ ଦେଖିଦେଇଛି ଚଣ୍ଡାଳ।
ହଁ।
ଯେତେବେଳେ ଦେଖିଦେଲା ଆଜ୍ଞା ଶ୍ମଶାନ ରକ୍ଷକ ଚଣ୍ଡାଳ, ସେ ଆଜ୍ଞା ତାର କାମ କଣ?
କଣ ତାର କାମ?
ଶବଦାହ କରିବ।
ହଁ।
ମଦ ପିଇବ।
ଆଚ୍ଛା।
ତେଣୁ ଶବଦାହ କରି ମଦ ପିଉଛି କେମିତି ନା କପାଳ ପାତ୍ରେ ଆସବ ଏ ଢାଳୁଥାଏ ଡବ ଡବ।
ଆରେ କପାଳ ପାତ୍ରେ ଆସବ ଢାଳୁଥିଲା ଡବ ଡବ।
ଢକ ଢକ ପିଉଥାଏ
କ୍ଷଣ କ୍ଷଣକେ, ଢକ ଢକ ପିଉଥାଏ କ୍ଷଣ କ୍ଷଣକେ।
ଶୁକର ମାସ ଚର୍ବଣ
ଟଳମଳ ତା ଚରଣ, ଶୁକର ମାସ ଚର୍ବଣ ଟଳମଳ ତା ଚରଣ।
ତଡ଼ିତ କଣ୍ଠରେ କହେ
ଜଣ ଜଣକେ, ଜଡ଼ିତ କଣ୍ଠରେ କହେ ଜଣ ଜଣକେ।
ଆଜ୍ଞା, ଶ୍ମଶାନ ରକ୍ଷକ ଚଣ୍ଡାଳ, ତାର ପ୍ରକୃତି କିଭଳି ନା କପାଳ ପାତ୍ରେ ଆସବ। କପାଳ ବୋଲନ୍ତେ ମୁଣ୍ଡ, ମଣିଷ ମୁଣ୍ଡର ଖପୁରୀରେ ମଦ ଭରିଛି, ଢକ ଢକ କରି ପିଉଛି, ବୋତଲରୁ ମଦ ଢାଳୁଛି ମଣିଷ ମୁଣ୍ଡ ଖପୁରୀକୁ।
ଢକ ଢକ କରି ପିଉଥାଏ। ଶୁକର ମାଂସ ଚର୍ବଣ, ଶୁକର ବୋଲନ୍ତେ ଘୁଷୁରୀ, ମଝିରେ ମଝିରେ ଆଜ୍ଞା କଞ୍ଚା ଘୁଷୁରୀ ମାଂସକୁ ପୁଳାଏ ପୁଳାଏ ଖାଉଛି। ଏ ହଉଛି ଚଣ୍ଡାଳର ଖାଦ୍ୟ। ଶ୍ମଶାନ ରକ୍ଷକ ସେ ମୁଁ ଆସି ଯାଇ ପହଞ୍ଚିଗଲା। ଏଭଳିଆ ଗୋଟେ ଲୋକକୁ ଦେଖିଲା ମାତ୍ରେ ମା ମାନେ କଣ କରିବା? ଆମେ ଭୟଭୀତ ହେବା। ମୁଁ ଆସି ଦେଖି ଡରି ଯାଇଛି। ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲା ଶ୍ମଶାନ ରକ୍ଷକ ଚଣ୍ଡାଳ। କହିଲେ, ରେ ସୁନ୍ଦରୀ, ଏତେ ରାତିରେ ତୁମେ ଏଠି କାହିଁକି? ତୁମର କାମ କଣ? ମୁଁ ଆସି ପରିଚୟ ଦେଲା। କହିଲେ, ଦୂର ହୁଅ ରେ ଅସ୍ପୃଶ୍ୟ ଚଣ୍ଡାଳ, ବର୍ଣ୍ଣ ଶ୍ରେଷ୍ଠ ବାସେ
ଜନମ ହେ ବର୍ଣ୍ଣ ଶ୍ରେଷ୍ଠ ବାସେ ଜନମ ଜନମ, ବର୍ଣ୍ଣ ଶ୍ରେଷ୍ଠ ବାସେ ଜନମ।
କହିଲା, ରେ ଚଣ୍ଡାଳ, ତୁ ଦୂର ହୁଅ। ତୁ ସାମାନ୍ୟ ଗୋଟେ ଚଣ୍ଡାଳ ମଣିଷ ମାନଙ୍କୁ ଦାହା କରୁଛୁ, ତୁ ମୋ ନିକଟକୁ ଦୌଡ଼ି ଆସୁଛୁ। ମୁଁ ଜାତି ଶ୍ରେଷ୍ଠ ବ୍ରାହ୍ମଣ। ମୋ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛି। ତୁ ଯଦି ମତେ ଛୁଇଁବୁ, ମୁଁ ଛୁଆନ୍ତି ହେବି। ତୁ ଗୋଟେ ଅସ୍ପୃଶ୍ୟ ଜାତି। ମୁଁ ହଉଛି ଜଣେ ବ୍ରାହ୍ମଣୀ କନ୍ୟା। ଆସ ଗୋ ସୁନ୍ଦରୀ, ନ ହୁଅ ହୁନ୍ଦରୀ।
ଏ ଆସ ଗୋ ସୁନ୍ଦରୀ, ନ ହୁଅ ହୁନ୍ଦରେ।
ମା ମାନେ, ଚଣ୍ଡାଳ କହିଲା।
କଣ କହିଲା?
ରେ ସୁନ୍ଦରୀ, ଆସ ଗୋ ସୁନ୍ଦରୀ, ନ ହୁଅ ହୁନ୍ଦରୀ।
ନଘା ସୁନ୍ଦରୀ।
ଏ ଆସ ଗୋ ସୁନ୍ଦରୀ, ନ ହୁଅ ହୁନ୍ଦରେ।
ଦ୍ୱନ୍ଦ୍ୱ ଟପି ଯିବ ମୋ ମନ।
ଆରେ ଦ୍ୱନ୍ଦ୍ୱ ଟପି ଯିବ ମୋ ମନ।
ଆକର୍ଷି।
ଏ ଆକର୍ଷେ ଆକର୍ଷେ ଆକର୍ଷେ।
ଆରେ ଆକର୍ଷି ଆକର୍ଷି।
ଏଇ ଆକର୍ଷେ ଆକର୍ଷେ।
ପାଶ ଟାଣି ଆଣି ହୁଆସି।
ଆରେ ପାଶ ଟାଣି ଆଣି ଆସେ।
ନିଶାରେ ରସରେ ଶମ୍ଭୁରି ଦ୍ୱାରେ ରମିଲା ଚଣ୍ଡାଳ ସାହସୀ।
ଆରେ ନିଶାରେ ରସରେ ଶମ୍ଭୁରେ ସଦ୍ୱାରେ ରମିଲା ଚଣ୍ଡାଳ ସାହସେ।
ଆରେ ଆକର୍ଷି ଆକର୍ଷି।
ହେ ଆକର୍ଷେ ଆକର୍ଷେ।
ଆରେ ଆକର୍ଷି ଆକର୍ଷି।
ଆଉ ଆକର୍ଷେ ଆକର୍ଷେ।
ଆରେ ପାଶ ଟାଣି ଆଣି ଆସି। ଲକ୍ଷ୍ୟ ଦିଅ ମୋର ମା ମାନେ ଲୋ, ଯେତେବେଳେ ଉଆସି କହିଲା, ରେ ଚଣ୍ଡାଳ, ତୁ ଗୋଟେ ଅସ୍ପୃଶ୍ୟ ଜାତି, ମାନେ ଅଛୁଆଁ ଜାତି ଚଣ୍ଡାଳ, ଏ ହଉଛି ବ୍ରାହ୍ମଣୀ କନ୍ୟା। ତେଣୁ ବ୍ରାହ୍ମଣୀ କନ୍ୟା ଆଜି କହୁଛି, ରେ ଚଣ୍ଡାଳ, ତୁ ଦୂର ହୋଇଯା। ଚଣ୍ଡାଳ ଆଜ୍ଞା କହିଲା, ରେ ସୁନ୍ଦରୀ, ତୁ ପ୍ରାୟ ଶ୍ମଶାନକୁ ଆସିଛୁ, କାହିଁକି ଆସିଛୁ? ମୁଁ ଆସି କହିଲା, ମୁଁ ଦେବ ଦେବ ମହାଦେବଙ୍କୁ ପଚାରିବା ପାଇଁ ଆସିଛି। ସେ ମତେ କାହିଁକି ଅମାବାସ୍ୟା ତିଥିରେ ଜନ୍ମ କରି ଉଆଁସି କରାଇଲେ? ମୋ ପିତାମାତାଙ୍କର ତ ସନ୍ତାନ ନଥିଲା, ସେମାନେ ତ ଅପୁତ୍ରିକ ଥିଲେ। ଯଦି ବା ସନ୍ତାନଟିଏ ଦେଲୁ, ତାହେଲେ ଅମାବାସ୍ୟା ତିଥିରେ କାହିଁକି ଜନ୍ମ ଦେଲୁ? ଯଦି ବା ଅମାବାସ୍ୟା ତିଥିରେ ଜନ୍ମ ଦେଲୁ, ପୁଣି ମୁଁ ଯାହାକୁ ବିବାହ କରିବି ସେ ବିବାହ ବାସି ଦିନ ମରିବ। ଏଟା କଣ ଠିକ ହେଲା? ଚଣ୍ଡାଳ କହିଲା, ରେ ସୁନ୍ଦରୀ, ଯଦି ତୁ କାହାକୁ ବିବାହ କରିବୁ, ଯଦି ସେ ମରିଯିବ, ତାହେଲେ ତୁ ତ ଆଉ ବିବାହ କରିବୁନି, ବିବାହକୁ ଡରୁଛୁ। ତେଣୁ ରେ ସୁନ୍ଦରୀ, ତୁ ଆଉ ଭୟ କରନା, ମୁଁ ଆଜି ତତେ ବିବାହ କରିବି।
ବେଶ।
ଚମକି ପଇଲା ସେ, ସାମାନ୍ୟ ଗୋଟେ ଚଣ୍ଡାଳ ହୋଇ ପୁଣି ବ୍ରାହ୍ମଣୀ କନ୍ୟାକୁ ବିବାହ କରିବ?
ଚିନ୍ତା କରନି।
କହିଲେ, ତୁ ଚିନ୍ତା କରନି, ମୁଁ ତତେ ବିବାହ କରିବି। ଆଜ୍ଞା, ଅନେକ ପ୍ରକାର ଚାଟୁକ୍ତି ମଧ୍ୟ ଗାଇଛନ୍ତି। ପଦେ ହବ ନଟବର ଧଳ ଆଜ୍ଞା ଲେଖିଲେ, ଡାକୁଛି ଚଣ୍ଡାଳ।
କେମିତି ଡାକୁଛି?
କେମିତି ଡାକିଲା? ଏ ବାରି ଆଖି ବିମ୍ବା ଧରି, ଏ ଧରି ନିଅ କୋଳ